ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ଦେଇଛନ୍ତି ଉତ୍ତରକାଶୀ ଏସ୍ପି। ସେମାନେ ହେଉଛନ୍ତି ନବରଙ୍ଗପୁର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, କୁଳଡିହାର ରାଜୁ ନାୟକ, ବଡ଼କୁଦାର ଧୀରେନ, ଶଙ୍କର୍ଷଣପୁରର ତପନ ମଣ୍ଡଳ। ରବିବାର ଟନେଲ କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ। ଏଥିରେ 40ରୁ ଅଧିକ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଆଉ ଫସିଥିବା ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା ରହିଛି। ମାଟି ଓ ପଥର ଅତଡ଼ା ଦେଇ ସେମାନଙ୍କୁ ଟନେଲ ଭିତରେ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଗତକାଲିଠୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ 150ରୁ ଅଧିକ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନଙ୍କୁ ସେଠି ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହାନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଉତ୍ତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ କହିଛନ୍ତି। ଭୁଶୁଡ଼ିଥିବା ଟନେଲ ହେଉଛି ଚାରଧାମ ଯାତ୍ରାର ସବୁଠୁ ବଡ଼ ଟନେଲ। 4.5 କିଲୋମିଟର 2 ଲାଇନ୍ ବିଶିଷ୍ଟ ଟନେଲର କାର୍ଯ୍ୟ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
तेजी से जो बचाव का काम है, रेस्क्यू का काम है, मलबा हटाने का जो काम है वो तेज़ी से चल रहा है। और यहाँ पर चूँकि कंप्रेसर के माध्यम से उनको खाने के लिए भी जो लोग अंदर है, खाद्य सामग्री भी अंदर भेजी गई है और सभी लोग अभी पूरी तरह से ठीक हैं। उनसे लगातार यहाँ पर बात भी हो रही है, इसलिए हम आश्वस्त हैं कि जल्दी से जल्दी ये रेस्क्यू पूरा कर लिया जाएगा। और जो भी विशेषज्ञ हैं उन सभी से बात हो रही है। राज्य सरकार और केंद्र सरकार लगातार इसको लेकर गंभीर है। माननीय प्रधानमंत्री जी ने, गृह मंत्री जी ने, हमारे रेलवे मंत्री जी ने स्वयं सभी लोगों से बात की है। माननीय प्रधानमंत्री जी ने तो बहुत विस्तार से इस सारे घटनाक्रम की जानकारी ली है और उन्होंने हर संभव हमको भरोसा दिया है कि हम पूरी मदद करेंगे। और मैं सभी जो हमारे भाई अंदर हैं उनके पारिवारिक जनों से भी कहना चाहता हूं कि हमारा हर संभव प्रयास है कि उनको सुरक्षित जल्दी से जल्दी बाहर निकालें।
ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ବାହାର କରିବା ପାଇଁ, ସେଠୁ ତା ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି। ମୋଟ 40 ଜଣ ଶ୍ରମିକ ଫସି ରହିଥିବା କୁହାଯାଉଛି। ବିଭିନ୍ନ ରାଜ୍ୟର ଶ୍ରମିକ ତା ଭିତରେ ଅଛନ୍ତି। ତେବେ କେମିତି ସେମାନଙ୍କ ପାଖରେ ପହଞ୍ଚି ହେବ ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। କାରଣ ପାଇପ୍ ଯୋଗେ ଯୋଗାଯୋଗ କରାଯାଉଛି ସେମାନଙ୍କ ସହିତ, ଅକ୍ସିଜେନ୍ ସେମାନଙ୍କ ପାଖରେ ପହଞ୍ଚାଯାଉଛି, ଖାଦ୍ୟ ପାନୀୟ ସାମଗ୍ରୀ ମଧ୍ୟ ପହଞ୍ଚାଯାଉଛି। ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ମାଟିର ଅତଡ଼ା ଗୁଡ଼ିକ, ପଥର ଅତଡ଼ା ସେଠି ରହିଛି, ସେଗୁଡ଼ିକୁ ବାହାର କରି ସମସ୍ତଙ୍କୁ ସୁରକ୍ଷିତ ଭାବେ ଟନେଲ ଭିତରୁ ବାହାରକୁ ଆଣିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବର୍ସଙ୍କ ପାଇଁ, ଉଦ୍ଧାରକାରୀ ଦଳଙ୍କ ପାଇଁ, ଯେ କେମିତି ପୁରା କ୍ଲିନ୍ କରାଯିବ, ସେଠି ସଫା କରାଯାଇ ସେମାନଙ୍କ ପାଖରେ ପହଞ୍ଚିବେ ଆଉ ସେମାନଙ୍କ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବେ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦାୟିତ୍ୱ ଏବଂ ବଡ଼ ଚ୍ୟାଲେଞ୍ଜ। ସେଇ ଦିଗରେ ହିଁ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍, ଆଇଟିବିପିର ଯବାନ କାମ କରୁଛନ୍ତି, ପ୍ରୟାସ ଜାରି ରଖିଛନ୍ତି ଏବଂ ଆଶା କରାଯାଉଛି ଯେ ହୁଏତ ସନ୍ଧ୍ୟା ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ଏ ରେସ୍କ୍ୟୁ ଅପରେସନ ସଫଳତାର ସହିତ ଶେଷ ହେବ, ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରାଯିବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଯେ କେମିତି ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଉଦ୍ଧାର କରାଯିବ ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି।
तपन मंडल इनका पिता का नाम है मंटू लाल मंडल। ये इनका एड्रेस कनक क्या ये कनक रसानपुर क्या है तो इधर उड़ीसा में।
जी। जी।
जी, ये उड़ीसा के हैं। और दूसरे हैं भगवान बत्रा और इनका फादर नेम मंटू बत्रा।
अच्छा।
ये गांव है नवरंगपुर उड़िया, उड़ीसा।
जी।
और चौथे हैं विशेषर नायक सन ऑफ है महेश्वर नायक।
जी।
एड्रेस इनका ये जोगीबंद मयूरभंज उड़ीसा।
जी हाँ।
नेक्स्ट है राजू नायक, इनका फादर नेम क्लियर नहीं है, इसमें नहीं लिखा है। इनका एड्रेस है कुलदिया बड़केदम मयूरभंज उड़ीसा।
जी हाँ।
और लास्ट है धीरेन, इनका फादर नाम नहीं है और इनका जो एड्रेस है बड़ा कुदर उड़ीसा।
जी।
ये टोटल 5 लोग हैं इसमें ना।
जी सर, जी सर।
जो उड़ीसा के हैं। उड़ीसा से बात करें आप?
जी सर, जी सर।
ये 5 लोग हैं जिनका ये बाकी सकुशल है सभी, भोजन की व्यवस्था करा दी, ऑक्सीजन प्रॉपर जा रही है अंदर।